କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦୟାନିଧି ଉଚ୍ଚ ବିଦ୍ୟାଳୟ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ, ଭବାନୀପାଟଣା ବ୍ଲକ, ସମ୍ମାନିତ ଅତିଥି ଭାବେ ପୁଷ୍ପାଞ୍ଜଳି ସାହୁ, ଉପାଧ୍ୟକ୍ଷା, ଭବାନୀପାଟଣା ବ୍ଲକ, କାମଠନା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ କ୍ଷମାକର ସାହୁ, ବକ୍ତା ଭାବରେ ପ୍ରକାଶ ଚନ୍ଦ୍ର ମିଶ୍ର, ପ୍ରଧାନ ଶିକ୍ଷକ, ଦୟାନିଧି ଉଚ୍ଚ ବିଦ୍ୟାଳୟ, କାମଠନା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଓ ଗ୍ରାମ ସେବକ ଫକୀରମୋହନ ଛତ୍ରିଆ ଉପସ୍ଥିତ ରହି କଳାହାଣ୍ଡିର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ତଥା ଗ୍ରାମାଞ୍ଚଳରେ ଲୁକାୟିତ କଳା ପ୍ରତିଭାମାନଙ୍କୁ ଚିହ୍ନଟ କରି ଆଗକୁ ବଢ଼ିବାରେ ସହଯୋଗ କରିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। କାମଠନା ଗ୍ରାମ ପଞ୍ଚାୟତ ୱାର୍ଡ ସଭ୍ୟ, ସଭ୍ୟା, ଗ୍ରାମ ପଞ୍ଚାୟତ କର୍ମଚାରୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ପଞ୍ଚାୟତ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପଞ୍ଚାୟତବାସୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଝୋଟି, ବକ୍ତୃତା, ଗୀତ, ନୃତ୍ୟ, ବ୍ୟକ୍ତିଗତ ଓ ଦଳଗତ ପ୍ରତିଯୋଗିତାରେ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ଭବାନୀପାଟଣାଠାରେ ହେବାକୁ ଥିବା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରାରେ ଅଂଶଗ୍ରହଣ କରିବେ ବୋଲି ସରପଞ୍ଚ ଲୋକନାଥ ଦୁର୍ଗା ମତବ୍ୟକ୍ତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ନୃତ୍ୟ, ରସ୍ ଜାମୁଡାଲି ଓ ଆଦିବାସୀ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ପରିଚୟ ଟିକେ ଦିଅ।
ମୋର୍ ନାଁ ମେଘା ଛତ୍ରିଆ। ମୁଇଁ ବାମନପଡ଼ାରୁ ଦୟାନିଧି ଗଭର୍ଣ୍ଣମେଣ୍ଟ ହାଇସ୍କୁଲକେ ପଢ଼ବାର୍ ଲାଗି ଆଇସି। ଆମକେ ଇ ପଞ୍ଚାୟତ ତରଫରୁ ଯେନ୍ ଘୁମରାଟା ନାଚବାର୍ ଲାଗି ଆସିଥିଲା, ସେଥିର୍ଲାଗି ଆମେ ସବୁ ଖୁସି। ଆରୁ ବିଭିନ୍ନ ସ୍କୁଲରୁ ବି ଆମର୍ ସ୍କୁଲ ଏଇଟା ନାଚବାର୍ ଲାଗି ଆସିଛନ୍, ସେମାନେ ଲାଗି ବି ଆମେ ଖୁସି ଅଛୁ। ଆରୁ ଆମେ ନାଚିକିନା ବେଶୀ ଖୁସି, ସମସ୍ତେ ଖୁସି ଅଛନ୍। ସେଥିର୍ଲାଗି ସବୁ ତ ସବୁବେଲେ ଏମିତି ସବୁବେଲେ ଆସୁଛୁ, ଏଇଟା ମୁଇଁ ଜଣଉଛେଁ। ଧନ୍ୟବାଦ।
କାମଠନା ଗ୍ରାମ ପଞ୍ଚାୟତ ସରପଞ୍ଚ, ଭବାନୀପାଟଣା ବ୍ଲକ ପଞ୍ଚାୟତ ସମିତି। ଆଜି କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳନ ଚାଲିছে ଏବଂ ସେହି ପରିପ୍ରେକ୍ଷୀରେ କାମଠନା ଗ୍ରାମ ପଞ୍ଚାୟତରେ ମଧ୍ୟ କଳାହାଣ୍ଡି ଉତ୍ସବ ଆମେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି କାମଠନା ଗ୍ରାମ ପଞ୍ଚାୟତ ତଥା କଳାହାଣ୍ଡିବାସୀ ସମସ୍ତଙ୍କୁ କଳାହାଣ୍ଡି ଉତ୍ସବ ଘୁମୁରା 2030ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କଳାହାଣ୍ଡି ଜିଲ୍ଲା ହେଲା କଳାର ହାଣ୍ଡି, କଳାରେ ଭରପୁର ହାଣ୍ଡି। କଳାହାଣ୍ଡିର ଗୀରବାଦ୍ୟ ସାରା ବିଶ୍ୱରେ ସୁପରିଚିତ। କଳାହାଣ୍ଡିର ବଜାଶାଳ, ଘୁମୁରା, ଢାପ, ଅନେକ କଳା ଅଛି। ଗୀତ, ଡାନ୍ସ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାରେ ଆମର ଅନେକ କଳାକାର ସୁପ୍ରସିଦ୍ଧି ପାଇସାରିଛନ୍। ସେହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଲୁଚି ଛୁପି ଥିବା ସବୁ କଳାକାରମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟେ କଳାହାଣ୍ଡି ଉତ୍ସବ କରିକରି ସେମାନଙ୍କୁ ବାହାର ଖୋଜି କିଭଳି ଭାବରେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଯିବେ, କଳାହାଣ୍ଡି ଉତ୍ସବର ମହତ୍ଵ ଉଦ୍ଦେଶ୍ୟ ହେଲା ଏହା।
କଳାହାଣ୍ଡିରୁ ରଥୁରାମ ବାଗ ଓ ନରଦେବ ନାୟକଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।